ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କରିସାରି ଚା ଟିକେ ପିଇଲି। ଆଗ ଚାହା ଟିକେ ଗାଡ଼ିରେ ଟିକେ ଯଦି କୁହନ୍ତିନି, ଗାଡ଼ିରେ ପେଟ୍ରୋଲ ନ ପଡ଼ିଲେ ଗାଡ଼ି ଆଗକୁ ଚାଲିବନି, ମୋର ଅବସ୍ଥା ସେଇଆ। ଚା ଟିକେ ପଡ଼ିଗଲେ ତାପରେ ମୋର ଗାଡ଼ି ଚାଲିଲା। ବର୍ତ୍ତମାନ ଚା ଟିକେ ପିଇ ସାରିଲିଣି। ଚା ପିଆ ସରିଲାଣି। ତାପରେ ଏବେ ନଡ଼ିଆ କୋରୁଛି। ନଡ଼ିଆ କୋରି ସାରିକି ତାପରେ ପିଠା ବସେଇବି। ଆଉ ପିଠା ବସେଇ ସାରିଲା ତାପରେ ପୂଜା ହେବ, ବାପ ପୁଅଙ୍କର ପୂଜା ହେବ। ଆଉ ନଡ଼ିଆ କରୁଛି। ଏଇଟା ଲାଷ୍ଟ। ଏଟା ଗୋଟେ ହେଇଛି ଫୁଲ। ଏଟା କ'ଣ କୁହନ୍ତି କେଜାଣି, ଫୁଲ ନା କ'ଣ କୁହନ୍ତି ମୁଁ ଜାଣିନି। ମୋର ଏ ନଡ଼ିଆଟାରେ ହେଇଯାଇଛି। ଗଜା ହେଇଯାଇଛି, ଗଜା। ଗୁଡ଼ ବସେଇ ଦେଲିଣି। ଏଇଟା ହେଉଛି ଗୁଡ଼ର ପାଉଡ଼ର, ଗୁଡ଼ଟା ପାଉଡ଼ର ଗୁଡ଼, ଜାଗିରି ପାଉଡ଼ର। ଛେନାବାଲାଟା ଅନ୍ୟ ଦିନ ଛେନାବାଲାଟା ଆସିବ, ଦରକାର ଦିନ ସେ ଛେନାବାଲା ଦେଖା ନଥିବ। ଅଳେଇଚ ଟିକେ ଗୁଣ୍ଡ କରି ପକେଇବା। ଏ ଚୋପା ଗୁଡ଼ାକ ଚା ପତିରେ ମୁଁ ପକେଇଦିଏ। सुलझाओ भगवान। निर्गुणो न्यारे, तुमरे बिन हमरा कौन नाही। सुलझाओ भगवान।
ପୁର ହେଇଗଲା। ମୁଁ ମୋମୋ ଛାଞ୍ଚରେ ହିଁ କରେ ପିଠା।
ତମେ ଗାଧେଇଥିଲ ଇଏରେ ନା ପାଣିରେ?
ହୁଁ।
ଗୋଟେ ଲଗେଇ ଦେଇଛି।
ହଁ, ଟିକେ ଲଗେଇଦବ, କାହିଁକିନା ମୁଁ 5ଟା ବେଳକୁ ଗାଧେଇଲିଣି ନା। ଏଇଠି ଅଥାରରେ ଟିକେ ସିନ୍ଦୁର ଦେଇଦେଲି। ମୋ ଶାଶୁ କୁହନ୍ତି, ପିଠଉ ବାଟିଲା ବେଳେ ପିଠଉ ହାଣ୍ଡିରେ ବି ସିନ୍ଦୁର ଦେବୁ, ଅଥାରରେ ବି ସିନ୍ଦୁର ଦେବୁ। ଖଣ୍ଡ ହଳଦୀ ଗୋଟେ ପକା ହବ। ମୋ ପିଠଉ ଫୁଲିକିରି କେମିତି ହେଇଛି। ପୁର ଦେଖିଲେ, ପୁର। ପୁର। ଏଇଠି ପିଠଉ ପୁରା ଫୁଲିକିରି ଦେଖନ୍ତୁ ମୋର କେମିତି ହେଇଛି। ମୁଁ ପିଠଉ ଅବଶ୍ୟ ଏଥରକ ବେଶୀ କରିନି, କାହିଁକିନା ପୁଣି ତ ଅଥାର ଭଙ୍ଗାକୁ ହବ।
ହାଣ୍ଡି ପୁରା ବାହାରି, ହାଣ୍ଡିରୁ ବାହାରି ଯାଇଥିଲା। ଦେଖନ୍ତୁ ପିଠଉ କେତିକି। ବାପ ପୁଅ ଗାଧ। କହୁଥିଲେ ସେ ମ୍ୟାଡ଼ାମ୍ ଜଣେ କହୁଥିଲେ, କିନ୍ତୁ ମୁଁ ଜାଣିନି ଭଲସେ। କିନ୍ତୁ ଆମର ତ ନଡ଼ିଆ ପଡ଼େ, ସେଥିପାଇଁ ଆମେ ନଡ଼ିଆ ପକାଉଛୁ। ଆଉ କ'ଣ ହେଇଥିବ ବୋଲି ସେ କହିଥିବେ ନା, ପକଉନଥିବେ ନଡ଼ିଆ, ବହୁତ ଜାଗାରେ ପକଉନଥିବେ ନଡ଼ିଆ। କିନ୍ତୁ ଆମ ଆଡ଼େ ପଡ଼େ, ଆମର ପଡ଼େ। ମୋ ବୋଉ ବି କରିଥିଲା ପ୍ରଥମାଷ୍ଟମୀ, ମୋ ନାନୀ, ମୋ ନଣନ୍ଦ, ମାନେ ସମସ୍ତେ। ଆମର ତ ସବୁ ନଡ଼ିଆ ଫଡ଼ିଆ ପକେଇ ଆମେ କରୁ। ଏ ମୋମୋ ଛାଞ୍ଚରେ କିନ୍ତୁ ବଢ଼ିଆ ପିଠା, ବଢ଼ିଆ ପିଠା ହେଉଛି ମୋମୋ ଛାଞ୍ଚରେ। ମାନେ ଥୋଇବା ପାଇଁ କି ପିଠାଟା ଇଟିଲି ଛାଞ୍ଚ ଅପେକ୍ଷା ମୋମୋଟାରେ ଭଲ। ପିଠା ଗୋଟେ ଭାଡ଼ି ବସିଗଲା, ଏତିକ ସୁଧୁ ପୁର ଆଉ ଏଠି ରହିଲା। ତାକୁ ଆସ୍ତେ ଆସ୍ତେ କରିବି ସବୁ, ଆସ୍ତେ ଆସ୍ତେ ସେଗୁଡ଼ା ସବୁ ହେବ। ଯାଉଛି ଏখাନେ ଟିକେ ମଟର ଆଳୁ ସିଝେଇବି, ତରକାରୀ ହେବ, ସମସ୍ତେ ଖାଇବେ। ହଉ, ମୁଁ କାମ ଦାମ ସାରେ, ପୂଜା ପୂଜି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ପ୍ରଥମାଷ୍ଟମୀରେ ବ୍ଲଗ୍ଟା ବନେଇଥିଲି, କିନ୍ତୁ ତାର ଏଣ୍ଡିଙ୍ଗ ମୁଁ ଏପର୍ଯ୍ୟନ୍ତ କରିନଥିଲି। ଆଜି ତାର ଏଣ୍ଡ କରୁଛି। ମାନେ ମୋତେ ନା କିଛି ଦିଶୁନି। ମୋ ଚଷମାଟା ଭାଙ୍ଗି ଦେଇଛି ପୁଅ, ଚଷମାଟା ମୋର ଭାଙ୍ଗି ଦେଇଛି। ଭାଙ୍ଗି ଦେଇଛି କ'ଣ, ଏଇଠି ଖଟ ଉପରେ ମୁଁ ପକେଇଥିଲି, ମାନେ ଦ୍ୱିପହରେ ବୋଧେ, ଦ୍ୱିପହରେ କି ସନ୍ଧ୍ୟାବେଳେ କେଜାଣି, ସନ୍ଧ୍ୟାବେଳେ ବୋଧେ ମୁଁ ଏଇଠି ଖଟରେ ଗଡ଼ୁଥିଲି, ତା ଚଷମାଟା ପିନ୍ଧି ମୋବାଇଲ ଦେଖୁଥିଲି, ପକେଇ ଦେଇଛି। ମୁଁ ଏଇ ଖଟରେ ଥୋଇ ଦେଇଛି। ସେ ତାର କ'ଣ ବାବାଙ୍କଠୁ ତାର କମଳା ଆଣୁଥିଲା ନା କ'ଣ ବୋଧେ, ତା ହାତ ପଡ଼ିଗଲା, ଚଷମାଟା ମୋର ଭାଙ୍ଗିଗଲା। 2 ଦିନ ହେଲା ଯାହା ମୁଁ ରାଗିକିରି ମୁଁ କହିଲି ନା ମୁଁ ଥାଉ। ମାନେ ଏତେ ରାଗ ଚିଡ଼ା ଯେ ମୋତେ, ମାନେ ବାରମ୍ବାର ବାରମ୍ବାର ସେ ଚଷମା ହିଁ ଭାଙ୍ଗୁଛି, ମାନେ ଖାଲି ତା ଫ୍ରେମ୍ ହିଁ ଛାଡ଼ି ଯାଉଛି। ରାଗରେ ମୁଁ କହିଲି ନାଇଁ ଆଉ କର, ମାନେ ଚଷମା ମୁଁ ଆଉ ବନେଇବିନି। ଆଜି ସେଠୁ ତା ବାବା ନେଇକି ଯାଇଛନ୍ତି, ସେ ଚଷମାଟା ଆଜି ମାନେ ତା ଫ୍ରେମ୍ଟା ଚେଞ୍ଜ କରିକି ଆଣିବେ। ମୋତେ କିଛି ଦିଶୁନି, ପୁରା ଜାଲ ଜଲୁଆ ହେଇକିନା ଦିଶୁଛି, ମୋତେ କିଛି ଦିଶୁନି, ଭାରି ବିରକ୍ତ ଲାଗୁଛି। ମୋବାଇଲ ଟିଭି ଭଲସେ ଦେଖିପାରୁନି, ଯାହା ଟିକେ ଟିଭି ଦେଖୁଛି, ମୋବାଇଲ ଜମା ଦେଖିପାରୁନି। ମୋତେ ଏବେ ମାନେ ମୁଁ ମୋତେ କିଛି ଦିଶୁନି, ମାନେ ଦିଶୁଛି ମାନେ କ'ଣ ପୁରା ଜାଲଜଲୁଆ ଦିଶୁଛି, ଏତେ ଖାସ୍ ଦିଶୁନି। ମୁଁ ବାଲିଯାତ୍ରା ଯାଇଥିଲି, ବାଲିଯାତ୍ରା ସବୁ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇନି, ସେଇଟା ଆଜି ଦେଖେଇବାକୁ ବସିଛି। ଦେଖେଇକିନା ଭିଡ଼ିଓଟାକୁ ଏଣ୍ଡ କରିବି। ଏ ଆଣିଛି ଗୋଟେ କୁସନ୍, ଏମିତିଆର 2ଟା କୁସନ୍ ଆଣିଛି ବାଲିଯାତ୍ରାରୁ, 100 ଟଙ୍କା ଲେଖେ। ଏଇଟା ଗୋଟେ, ଏଇଟା ଗୋଟେ ହେଲା, 100 100 200 ଟଙ୍କା ହେଉଛି କୁସନ୍। ବହୁତ କମ୍ ପଇସା ମୁଁ ଖର୍ଚ୍ଚ କରିଛି ବାଲିଯାତ୍ରାରେ। ଆଉ ଏଇ ଫୁଲଦାନୀ, ଫୁଲଦାନୀ, ଫୁଲଦାନୀ ଏଇଟା, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ମୁଁ ଯେତେବେଳେ ଫାଷ୍ଟ ମାନେ ବାଲିଯାତ୍ରା ପଡ଼ିଆ, ମୁଁ ପୁଣି ଗଲି କେଉଁଦିନ, ବାଲିଯାତ୍ରା ସରିବାର 2 ଦିନ ପରେ ମୁଁ ଯାଇଛି। ବାଲିଯାତ୍ରା ସରିଲା ବୋଧେ ଶନିବାର, ମୁଁ ସୋମବାର ଗଲି। ସୋମବାର ଦିନ ଯାଇ ବାଲିଯାତ୍ରାରୁ ଏ ଦୁଇଟା ଧରିକି ଆସିଲି। ଏ ଦୁଇଟା ମୁଁ ଯେତେବେଳେ ଫାଷ୍ଟ ଦେଖିଲି ନା, ଫାଷ୍ଟ ଆମେ ବାଲିଯାତ୍ରା ଭିତରେ ପଡ଼ିଆ ଭିତରେ ପଶୁ ପଶୁକୁ ଦେଖିଲି, ୟାଠୁ ଟିକେ ବଡ଼ ବଡ଼ ସାଇଜ୍ ଥିଲା, ଏଇଟା ଟିକେ ଛୋଟ ସାଇଜ୍ ଅଛି, ଆଠୁ ଆଉ ଟିକେ ଏତେ ଏତେ ବଡ଼ ସାଇଜ୍ ଥିଲା। ଫାଷ୍ଟ ମୋତେ କହିଲା ଯେ ସେ ଦୁଇଟା ହେଉଛି ଦୁଇଟାକୁ 500 ଟଙ୍କା, ଦୁଇଟାକୁ 500 ଟଙ୍କା। ତାପରେ ଏଇ ସାଇଜ୍ର ମୁଁ ପଚାରିଲି, ମୁଁ କହିଲି ଏଇ ସାଇଜ୍ର ଫୁଲଦାନୀଟା କେତେ? ସେ କହିଲା ଦୁଇଟାକୁ 250 ଟଙ୍କା। ମୁଁ ସେଠୁ ତାକୁ ପଚାରିଲି ଯେ ମୋତେ 150 ଟଙ୍କାରେ ଦେବ? ସେ ମନା କଲା, କହିଲା ନା। ମୁଁ ତାହେଲେ ଠିକ୍ ଅଛି, ମୋତେ ଆଗକୁ ଯାଇକି ଦେଖେ ଆଉ କ'ଣ ଏମିତି ଏତେ ନେସେସରି ବି ନୁହଁ, କିନ୍ତୁ ଆସିଛି ଯେହେତୁ ଗୋଟେ ବାଲିଯାତ୍ରା, ଗୋଟେ ଘର ପାଇଁ ଗୋଟେ କ'ଣ ପାଇଁ ନେବି, ଗୋଟେ ଘରକୁ ଗୋଟେ କ'ଣ ଗୋଟେ ନେବି ତ ନା, ସେଥିପାଇଁ ମୁଁ ଆଗକୁ ଆଉ ଟିକେ ଗଲେ ମୋତେ ସେଠି ଇଏ କହିଲେ, କହିଲେ ତାକୁ 180 ଟଙ୍କା କହିଲେ। ସେଥିପାଇଁ ମୁଁ କହିଲି ନାଇଁ ଥାଉ, କ'ଣ ଦରକାର, ଯେତେ ମାନେ ଯଦି ମିଳିଲା ତ ଭଲ କଥା, 150 ଟଙ୍କା ମୋ ବଜେଟ୍ ଭିତରେ ଯଦି ମିଳିଲା ତ ମୁଁ ନେବି, ନହେଲେ ନାହିଁ ନେବିନି। ସେଠୁ ଖୋଜିଲୁ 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 ଖୋଜିଲୁ, ଉପର ପଡ଼ିଆଟା ଆଗ ଗଲୁ। ଉପର ପଡ଼ିଆ ଯାଇକି ସେଠୁ ପୁଣି ତଳ ପଡ଼ିଆକୁ ଗଲୁ। ତଳ ପଡ଼ିଆ ଯାଇକିନା ଦେଖିଲା ବେଳକୁ ଏଇ ଦୁଇଟାକୁ ସେ ମୋତେ କହିଲା 100 ଟଙ୍କା। ମୁଁ ଥରେ ତାକୁ 80 ଟଙ୍କା ଦେଇକିନା ଆଣିଲି। 150 ଟଙ୍କା ଛାଡ଼, ଦେଖନ୍ତୁ ଇଏ ହେଉଛି 80 ଟଙ୍କା। 80 ଟଙ୍କାରେ ଏ ଦୁଇଟା ମୁଁ ପାଇଲି ହେଲା। ଆଉ କୁସନ୍ ଦୁଇଟାକ ସେ କହିଲା ତ ମୋତେ ଏଇଟା ଫିକ୍ସ ରେଟ୍ ବୋଲି, ମୁଁ ତାକୁ କହୁଥିଲି ଯେ ମୋତେ 50 50 100 ଟଙ୍କା ଦେବେ ବୋଲି, ସେ କିନ୍ତୁ ଦେଲାନି। ଛାଡ଼, ସେ ଦୁଇଟା 80 80 ମାନେ 100 100 200 ଟଙ୍କା ସେ ନେଲା। ଆଉ ଗୋଟେ ପାପୋଛ ଆଣିଛି, ପାପୋଛଟା ନେଲା କେତେ, 200 ଟଙ୍କା କହୁଥିଲା, 150 ଟଙ୍କା ନେଲା। ଆଉ କ'ଣ ଆଣିଛି? ଆଉ ଆଣିଛି ଶୁଖୁଆ। ଶୁଖୁଆ ଆମେ ନଣନ୍ଦ ଭାଉଜ କଥା ହେଇଥିଲୁ ଯେ ମୁଁ ଶୁଖୁଆ ଆଣିବି, ତୁମେ ମୋତେ କରିକି ଖାଇବାକୁ ଦେବ। ସେଠୁ କାରଣ ଆମ ଘରେ ଶୁଖୁଆ ଖାଇବାକୁ କେହି, ମୁଁ ତ ଟିକେ ଭଲ ପାଏ, ଆଉ ମୋ ପୁଅ ଖାଏ କିନ୍ତୁ ମସଲା, ବାପା ବି ଆମର ଖାଆନ୍ତି, ବାପା ବି ସେ ମସଲା ଟିକେ ହିଁ ଭଲ ପାଆନ୍ତି। ଆଉ ଶୁଖୁଆ ଟିକେ ଆଣିଲି। ଟୋଟାଲି ମୋର ଖର୍ଚ୍ଚ ହେଇଛି 550 ଟଙ୍କା। ଆରଥରକ ଗଲା ବର୍ଷ ବାଲିଯାତ୍ରା ଯାଇଥିଲି, ଖର୍ଚ୍ଚ ହେଇଥିଲା ମୋର 400 ଟଙ୍କା, 450 ନା କ'ଣ ଏମିତି ହେଇଥିଲା। ଆଉ ଏଥରକ 550। ମୋତେ କ'ଣ ସେଇ ଜିନିଷ ବାରମ୍ବାର ତ ଘରକୁ ଘରେ ରଖା ହେଉଛି କ'ଣ। ତାପରେ ଅନଲାଇନ୍ ଯେମିତି ହେଇଗଲାଣି, ବୋହିକିନା ଆଣିବା ଅପେକ୍ଷା ଘରେ ବସିଲେ ଅର୍ଡ଼ର କର, ଅନଲାଇନ୍ ଜିନିଷ ଆସି ଘରେ ପହଞ୍ଚିଗଲା। ସେଥିପାଇଁ ମୁଁ କହିଲି ଛାଡ଼ ଚାଲ ଟିକେ। ଇଏ ସେଠୁ ମୋତେ ବାଧ୍ୟ କଲେ, କହିଲେ ଆଉ ମୁଁ ଟିକେ ତାଙ୍କୁ କହିଲି, ମୁଁ କହିଲି ଏତେ ବଡ଼ ଯାତ୍ରାଟା ପଡ଼ିଲା, ମୋତେ ଟିକେ ନେଲନି ତୁମେ ବାଲିଯାତ୍ରା ଟିକେ ନା। ଆଡ଼ୁ କହିଲା ମୁଁ ତୁମକୁ ସୋମବାର ନେବି। ମୁଁ କହିଲି ତାହେଲେ ଠିକ୍ ଅଛି। ମୋର ମୁଁ ମନେ ନଥିଲା, ମନେ ଥିଲେ ବି ମୁଁ ମୋର ମନେ ଥିଲା, କିନ୍ତୁ ମୁଁ ତାଙ୍କୁ କିଛି କହିଲି, ମୁଁ କହିଲି ଥାଉ, ଯଦି ତାଙ୍କର ମନେ ନାହିଁ ତାହେଲେ ମୁଁ କାହିଁ ତାଙ୍କୁ ଜବରଦସ୍ତ କରିବାକୁ ଯିବି। ତାପରେ ସେ ନିଜେ ମୋତେ କହିଲେ, ଆଉ ଚାଲ ଯିବ, ତୁମେ କହୁଥିଲ ବାଲିଯାତ୍ରା ଯିବ ବୋଲି, ଚାଲ ଯିବ। ମୁଁ କହିଲି ଚାଲ, ଯାଇକିନା ବୁଲିକିନା ଆସିଲୁ। କିନ୍ତୁ ଆମର କଣ୍ଡିସନ୍ ହେଇଥିଲା ମୋ ପୁଅ ସାଙ୍ଗରେ ଯିବି ବୋଲି। ପୁଅ କହିଲା, ନାଇଁ ମାମା, ମୁଁ ଜମା ଯିବିନି ବାଲିଯାତ୍ରା, ତୁ ତୋର ଯା। ମୋର ବି ଇଚ୍ଛା ନଥିଲା ଜମା ବାଲିଯାତ୍ରା ଯିବାକୁ। ଖାଲି କହିଲି ଦେଖିବା ଟିକେ, ଚାଲ ଦେଖିବା କ'ଣ ଯଦି କିଛି ଗୋଟେ ଜିନିଷ ଗୋଟେ ମାନେ ଶସ୍ତା ଯଦି କିଛି ପାଇବେ ଆଣିବେ, ଆଉ ମହଙ୍ଗା ପାଇଲେ ଆଣିବେନି। କିନ୍ତୁ ଶସ୍ତା ଥିଲା, କାର୍ପେଟ୍ ଗୁଡ଼ା କିନ୍ତୁ ମୁଁ ଏଥରକ ମାନେ ଦେଖିଲି, ବାଲିଯାତ୍ରା ସରିବାର 2 ଦିନ, 2 ଦିନ ପରେ ଗଲେ ତମର ବେନିଫିଟ୍। ମାନେ ଆଉ ଗୋଟେ କାର୍ପେଟ୍ ଗୋଟେ ବୁଝିଲି, ସେ କହିଲା ମୋତେ କେତେ, 1300 ଟଙ୍କା। ମୁଁ ସେଦିନ ଆଉ ଆଣିଲିନି। ଆଣିଲିନି କ'ଣ, ଏଗୁଡ଼ା ଏତେ ଜିନିଷ ହେଇଗଲାଣି, ପୁଣି ବାହାରକୁ ଟିକେ ଫଳ ଫଳ ଧରିକି ଆମେ ଆସିଲୁ, ଆଉ ଜିନିଷ ତ ଧରି ହେବନି ନା। ସେଥିପାଇଁ ମୁଁ ସେଠୁ କ'ଣ କହିଲି, ହଉ ତାହେଲେ ଠିକ୍ ଅଛି, ମୁଁ ପରେ ଆସିବି। ଆଉ ପରେ ଆଉ ଗଲି ବୋଲି ମୁଁ କହିଲି, କିଏ ପୁଣି ଆଉ ପରେ ଯାଉଛି, ଆଉ ଗଲିନି। କିନ୍ତୁ ଆରଥରକ ଗଲେ ମୁଁ କାର୍ପେଟ୍ ଆଣିବି। 1300 ଟଙ୍କା ଯେଉଁଟା 1500 ଟଙ୍କା, ସେଇଟା ବୋଧେ ବାଲିଯାତ୍ରା ସମୟରେ ବୋଧେ କେତେ କହିଥିବ, 2000 2500 କହୁଥିବ। କିନ୍ତୁ ମୁଁ ସେଦିନ ଯେଉଁଦିନ ଯାଇଥିଲି, ସେଦିନ ସେ କହିଲା 1300 ଟଙ୍କା, ଆଉ 1500 ଟଙ୍କା। ମୁଁ ସେଠୁ କହିଲି 1500 ଟଙ୍କା। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୁଁ କାଲି ଆସିବିନି। ତାପରେ ସାଙ୍ଗେ ସାଙ୍ଗେ ସେ ରେଟ୍ ଚେଞ୍ଜ କଲା, କହିଲା ମୋତେ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଅନଲାଇନ୍ ପେମେଣ୍ଟ କରିଦିଅନ୍ତୁ, ମୁଁ 1300 ଟଙ୍କା ଦେଇଦେବି। ମୁଁ କହିଲି ନାଇଁ ନାଇଁ ଥାଉ, ମୁଁ କାଲି ଆସିବି, ମୁଁ ଏଇନା ନେଇ ହିଁ ପାରିବିନି, ନେଇକି ଯାଇ ହିଁ ପାରିବିନି ଗାଡ଼ିରେ। ଆଉ ଗଲିନି। ମୁଁ କହିଲି ଏତେ ଛାଡ଼, କିଏ ଆଉ ଯାଉଛି। ଏତିକି ସବୁ ଜିନିଷ କିଣାକିଣି କରି ଆଣିଲି। ବେଶୀ ଜିନିଷ ମୁଁ ଆଣିଲିନି ଏଥର, ମୁଁ ଆଣୁନି ଆଉ ବେଶୀ। ମୁଁ ଏମିତି ବି ବାଲିଯାତ୍ରାରେ ବିଶେଷ କିଛି ଜିନିଷ ଆଣିନି, ମାନେ ବହୁତ କଷ୍ଟଲି ଜିନିଷ ଗୁଡ଼ାକ ମୁଁ ଜମା ଆଣିନି ବାଲିଯାତ୍ରାରୁ। ଓହୋ, ମଶା ଗୁଡ଼ା ଖାଇଯାଉଛନ୍ତି। ଏଇସବୁ କଥା, ଏଇସବୁ ଜିନିଷ ସବୁ କିଣିକି ଆଣିକି ଆଣିଲି। ଆଉ କ'ଣ, ଆଉ ତ କିଛି ନାହିଁ। ଆଉ ଯାଇଥିଲି ଯେଉଁ ନାନୀ ଘରକୁ ଯାଇଥିଲି କାର୍ତ୍ତିକ ପୂର୍ଣ୍ଣମୀରେ, ସେଠି 1 ନମ୍ବର ମାର୍କେଟରେ ବି ଭଲ ଶସ୍ତା ଜିନିଷ ଅଛି। 1 ନମ୍ବର ମାର୍କେଟରୁ ମୁଁ ଗୋଟେ କମ୍ବଳ କିଣିଲି। କମ୍ବଳ ମାନେ ଏଇଟା ହେଉଛି ଯେଉଁ ଏସି ବ୍ଲାଙ୍କେଟ୍, ଏସିର ବ୍ଲାଙ୍କେଟ୍। ଏଇଟା ଦେଖନ୍ତୁ, ଏସିର ବ୍ଲାଙ୍କେଟ୍। ଏଇଟା ନେଲା କେତେ, ବୋଧେ 250 ଟଙ୍କା ନେଇଛି, 200 ଟଙ୍କା, 200 ଟଙ୍କା ନେଇଛି ଏଇଟା। 200 ଟଙ୍କା ନେଇଛି। ଆଉ ଗୋଟେ ବାପାଙ୍କ ପାଇଁ ଗୋଟେ ବ୍ଲାଙ୍କେଟ୍ ଆଣିଲି, ସେଇଟା ହେଉଛି 350। ଏଇଟା 200 ଟଙ୍କା। ଏଇଟା ମୁଁ ହିଁ ଘୋଡ଼ି ହେଉଛି, ମୁଁ ଆଉ କାହାକୁ ଦେଉନି। ମୋତେ ଏତେ ଓହୋ ପୁରା ମୁଲାୟମ ଲାଗୁଛି। ମୋର ଅଛି ଗୋଟେ ବ୍ଲାଙ୍କେଟ୍, ପୁରା ମାନେ ପୁରା ଏକଦମ ମଖମଲି ଟାଇପ୍ର। ମୋତେ ଟିକେ ଭଲ ଲାଗେ ମଖମଲି ଟାଇପ୍ର। ସେଇଟା ମୁଁ ବାହାର କରିନି। ପୁଅ କହିଥିଲା ଆଜି ବାହାର କରିବ ବୋଲି, କାହିଁକିନା ବାହାର କରିନି। ଆଉ ଏଇଟାକୁ ବହୁତ ହାଲକା ଲାଗୁଛି। ରାତିରେ ଟିକେ, ରାତିରେ ମୋତେ ଫ୍ୟାନ୍ ନଦେଲେ ନିଦ ହେବନି। ଆଉ ରାତିରେ ଟିକେ ଫ୍ୟାନ୍ ଦିଆହେଇଛି, କମ୍ବଳଟା ଘୋଡ଼ି ହେଉଛି। ମୋତେ ପୁଅ କହିଲା ମୋତେ ଏଇଟା ଦେ। ମୁଁ କହିଲି ଜମା, ମୁଁ ଗୋଟେ ଭେସଲିନ୍ ଲଗେଇକିନା ରାତିରେ ଶୋଉଛି ନା, ଭେସଲିନ୍ ପାଦ ଫାଦରେ ମାରୁଛି, ସେଟା ପୁରା ଭେସଲିନ୍ ବାସ୍ନା ହେଉଛି। ଏତିକି ସବୁ ଜିନିଷ କିଣିକି ଆଣିଲି। ଆଉ ଯିବି କରିବି, ମଟର ତରକାରୀ କରିବି ଆଉ ଚକୁଳି ପିଠା କରିବି। କାଲି ଇଡ଼ଲି ବନେଇଥିଲି, ଇଡ଼ଲି ଅଛି, ପୁର ଦିଆ ଇଡ଼ଲି। କେତେ ଥର ହାଇ ମାରିଲି ବୁଝୁଛନ୍ତି। ପୁର ଦିଆ ଇଡ଼ଲି କାଲି ବନେଇଥିଲି, ସେ ଅଛି। ଆଉ ଆଜି ହେଉଛି ମଟର ତରକାରୀ କରିବି। ଏମାନେ ଚକୁଳି ଖାଇବେ, ଆମ ପାଇଁ ଚକୁଳି ବନେଇବି, ମଟର ତରକାରୀ ଆଉ ଚକୁଳି ପିଠା। କାଲି ନା ମୁଁ ଗୋଟେ ବହୁତ ବଡ଼ ଭୁଲ କାମ କରିଛି। କ'ଣ ହେଇଛି ନା, କାଲି ଚତୁର୍ଦ୍ଦଶୀ ଥିଲା ମୋର। କାଲି ଚତୁର୍ଦ୍ଦଶୀ, କାଲି ଚତୁର୍ଦ୍ଦଶୀ ବୋଲିକି ମାନେ ମୁଁ 3-4 ଦିନ 15 ଦିନ ଆଗରୁ ମୁଁ ସବୁବେଳେ କ୍ୟାଲେଣ୍ଡର ଦେଖେ ଚତୁର୍ଦ୍ଦଶୀ କେବେ, କ'ଣ ହେଇଛି କ'ଣ ନାହିଁ। ମୁଁ ଆଉ ଏତେ କଥା ମୋର ଖ୍ୟାଲ ନାହିଁ। ମୁଁ ମୋ ମୁଣ୍ଡରେ ପଶିଛି ଚତୁର୍ଦ୍ଦଶୀ ହେଉଛି ରବିବାର। କ'ଣ କରିବି, ଚତୁର୍ଦ୍ଦଶୀ ରବିବାର ଭାବିକି ସେଠୁ କାଲି ଆମର ସେଠୁ ମାଆକୁ କହିଲି, ମୁଁ କହିଲି ମାଛ ନେଇ ଆସ, ମାଛ କରିଦେବା ଆମର। ସେଠୁ ମାଛ ନେଇ ଆସିଲେ, ମୁଁ ଭାତ ମାଛ ତରକାରୀ ବନେଇ ଦେଇଛି। ତାପରେ ଭାତ ମାଛ ତରକାରୀ ବନେଇ ସାରିକି ସେଠୁ ମୋ ନଣନ୍ଦଙ୍କ ପାଖକୁ ଫୋନ୍ କଲି। ଏମିତି ଡେଲି ଆମେ ଟିକେ କଥାବାର୍ତ୍ତା ହଉ ସବୁବେଳେ। ଫୋନ୍ କଲି, ସେଠୁ ମୋତେ ପଚାରିଲେ କ'ଣ ଆଜି ରୋଷେଇ କରିଛ? ମୁଁ କହିଲି ଭାତ ମାଛ ତରକାରୀ। ସେଠୁ କହିଲେ ଆଜି ପୁରା ଚତୁର୍ଦ୍ଦଶୀ ନା କ'ଣ? ମୁଁ କହିଲି ନା ମ, ଆଜି କ'ଣ ଚତୁର୍ଦ୍ଦଶୀ? ଚତୁର୍ଦ୍ଦଶୀ ବା ରବିବାର। ନା ନାଇଁ, ତୁମେ ଟିକେ ଦେଖିଲ, ଦେଖ ଟିକେ କ୍ୟାଲେଣ୍ଡର, କାହିଁକିନା ମୋତେ ଲାଗୁଛି, କାହିଁକିନା ମୁଁ ମାମୁନି ଘରକୁ ଯାଇଥିଲି, ତାଙ୍କ ମୋ ଭାଣିଜୀ ତା ମାମୁନି ଘରକୁ ଯାଇଥିଲି, ସେ ମୋତେ କ'ଣ କହୁଥିଲା ତାର ଚତୁର୍ଦ୍ଦଶୀ କାଲି ବୋଲି ସେ କ'ଣ କହୁଥିଲା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମୁଁ କହିଲି ତାହେଲେ ତୁମ ଲାଇନ୍ରେ ଥା, ମୁଁ ଦେଖେ। ଦେଖିଲା ବେଳକୁ ଚତୁର୍ଦ୍ଦଶୀ। ମୁଁ ପୁଣି ସକାଳେ କ'ଣ ଖାଇଛନ୍ତି ଖାଇଛି ଜାଣିଛନ୍ତି? ସକାଳେ ଖାଇଛି ଦଲିଆ ଆଉ ଅଣ୍ଡା ପୋଚ୍ ଖାଇଛି। ସେଠୁ ମୋ ପୁଅ, ମୁଁ ସେଠୁ କ'ଣ ମୁଁ କହିଲି ମୁଁ ତ ସକାଳେ ଅଣ୍ଡା ପୋଚ୍ ଖାଇଦେଇଛି, କ'ଣ କରିବି? ହଁ, ସାଧା ମାନେ ପିଆଜ ରସୁଣ ଖାଇଲେ ଗୋଟେ ଅଲଗା ପ୍ରକାର, କିନ୍ତୁ ମୁଁ ପୁରା ଅଣ୍ଡା ପୋଚ୍ ପୁରା ପୁଣି ଖାଇଛି, କ'ଣ କରିବି? ମୁଁ କହିଲି ମୁଁ ତ ମାଛ ତରକାରୀ ବନେଇ ଦେଇଛି, ଅଣ୍ଡା ତ ଆଇଁଷ ତ ଖାଇସାରିଲିଣି, ପୁଣି କ'ଣ କରିବି? ସେଠୁ ଆଉ କ'ଣ କରିବି? ମୁଁ କହିଲି ଛାଡ଼, କାଲି ମୋତେ ମୁଁ ଆଜି ଶନିବାର ନା, ମୁଁ କହିଲି କାଲି ମୁଁ କରିଦେବି। ଆଉ ଏମିତି ହେଇକି ଆମେ ନଣନ୍ଦ ଭାଉଜ ସେଠୁ କଥାବାର୍ତ୍ତା ହେଇକିନା ସେଠୁ ମାନେ ଫୋନ୍ ମୁଁ ରଖିଲି। ସେଠୁ ବାପାଙ୍କୁ କହିଲି। ତାପରେ ସେଠୁ ମୋ ଭାଉଜ ପାଖକୁ ଫୋନ୍ କଲି। ମୋ ଭାଉଜ ପାଖକୁ ଫୋନ୍ କଲି, ମୁଁ କହିଲି ଆଉ ତୁମେ ଆଜି, ସେ ବି ଚତୁର୍ଦ୍ଦଶୀ କରନ୍ତି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଚତୁର୍ଦ୍ଦଶୀ ତୁମେ କରୁଛ ନା? ହଁ। ମୁଁ କହିଲି ମୁଁ ନା ଏମିତି ଅଣ୍ଡା ପୋଚ୍ ଖାଇଦେଇଛି, ମୁଁ ଜାଣିନି ଅଣ୍ଡା ପୋଚ୍ ଖାଇଦେଇଛି। ନା ହେତ୍, ମୋ ସେଠୁ କହିଲା ହେତ୍। ମୁଁ କହିଲି ହଁ, କ'ଣ ମୁଁ ଅଣ୍ଡା ପୋଚ୍ ଖାଇଦେଇଛି? ନା ଆଲୋ ଆଲୋ, ଆଉ ଛାଡ଼, ଅଜଣା ତ କରିଛ ଆଉ, କିନ୍ତୁ ମାଛ ତରକାରୀ ଆଉ ଖାଅନି। ମୁଁ କହିଲି ତାହେଲେ ଠିକ୍ ଅଛି। ଆଉ ପୁଣି ତାକୁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କଲି। ତାଙ୍କୁ ସମସ୍ତଙ୍କୁ ଏକାଥରେ, ବାପ ପୁଅ ତିନି ଜଣଙ୍କୁ ଏକାଥରେ ଖାଇବାକୁ ଦେଇଦେଲି। ପୁରା ଗ୍ୟାସ୍ ଫ୍ୟାସ୍ ସବୁ ଭୀମ୍ ଲିକ୍ୱିଡ଼ ଫିକ୍ୱିଡ଼ ପକେଇ ସବୁ ପୁରା ପରିଷ୍କାର କଲି। ଏ ହଲ୍ଟାକୁ ପୁରା ପୋଛିଲି। ସବୁ ପୋଛି ପାଛିକି ମାନେ ମୋତେ ଖାଲି ଗୁଡ଼ୁ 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 ଲାଗିଲା। ଆଉ କ'ଣ କଲି, ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ, ମୁଁ ତ ଜାଣିନି ଆଉ ଖାଇଦେଇଛି, ଆଉ କ'ଣ କରିବି? ସେଠୁ ପୁଣି ଭାତ, ଅଣ୍ଡା ପୋଚ ତ ସକାଳୁ ଖାଇଛି ନା, ଆଉ ତାହେଲେ ଭାତ ଖାଇବିନି ଆଉ କାହିଁକି? ସେଠୁ ଅରୁଆ ପଖାଳ ଥିଲା, ଅରୁଆ ପଖାଳକୁ ଅରୁଆ ଭାତ ଥିଲା, ତାକୁ ସେଠୁ ପାଣି ପୁରେଇ ଦେଲି, ଗୋଟେ ଆଳୁ ସିଝେଇ ଦେଲି, ମିକ୍ସଚର୍ ଆଳୁ ଫାଳୁ ଚକଟି ସେଠୁ ଅରୁଆ ପଖାଳ ଖାଇଲି। ରାତିରେ ପୁରା ବିନା ପିଆଜ ରସୁଣ ରୋଷେଇ କଲି। କହିଲି, ମୋ ପୁଅ କହିଲା, ତ ଛାଡ଼, ତୁ ତ ଜାଣିନୁ ଆଉ କ'ଣ? ମୁଁ କହିଲି, ହଁ, ମୁଁ ଜାଣିନି, ଅଜାଣତରେ ଖାଇଛି, ନହେଲେ ଜାଣିକିରି କ'ଣ କିଏ ଖାଏ କହୁଛି ଜିନିଷଟା? ସେଥିପାଇଁ ଆଜି ଚତୁର୍ଦ୍ଦଶୀ ବନେଇଛି, ଆଜି ଚତୁର୍ଦ୍ଦଶୀ ବନେଇଛି କହୁଛି, ଆଜି ଚତୁର୍ଦ୍ଦଶୀ କରିଛି। ଆଉ ସକାଳେ ମୁଁ ମୋର ଖାଇଲି, ପିଜୁଳି ଖାଇଥିଲି, ପୁରୀ ତରକାରୀ ସକାଳେ ଖାଇ କରାହେଇଥିଲା। ଆଉ ଏବେଳେ ମଟର ତରକାରୀ। ଆଉ ହଁ, ସେ ବାପ ପୁଅଙ୍କ ପାଇଁ, ମାନେ ମୋ ଶ୍ୱଶୁର, ବାପା ଆଉ ତାଙ୍କ ପୁଅ, ଏମାନଙ୍କ ପାଇଁକି ହେଇଥିଲା। ଖିଚଡ଼ି ବନେଇଥିଲି, ଆଉ ବାଇଗଣ ଭଜା କରିଥିଲି, ଆଉ କ'ଣ କରିଥିଲି, ପାମ୍ପଡ଼। ଆମ ମା ପୁଅଙ୍କର ପୁରୀ ତରକାରୀ। ସେଠୁ ମୁଁ ତାକୁ, ସେମାନେ ସବୁ ତାଙ୍କର ଖାଇଲେ। ଖାଇ ପିଇକି ସେଠୁ ମୁଁ ବିରି ଚାଉଳ କାଲିଠୁ ବାଟିକି ରଖିଥିଲି। ଏବେ ଯାଉଛି ମଟର ତରକାରୀ କରିବି, ଚକୁଳି ପିଠା କରିବି। ହାଇ ମାରୁଛି, ଯାଉଛି କରିବି ଏତିକ। ହଉ, ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭଲସେ ମୋ ଭିଡ଼ିଓଟାକୁ ଟିକେ ଦେଖିବେ, ହେଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।